ବରଗଡ଼ର ନ୍ୟୁଜ୍ ଜାନବାର୍ ଲାଗି ହେଲେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆପଣମାନେ ଦେଖୁନ୍।
ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ନବନିଯୁକ୍ତ ସଭାପତି, ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦାୟିତ୍ୱ ଗ୍ରହଣ କଲି।
ଆଜି ଶୁକ୍ରବାର ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଅଫିସ ପ୍ରାଙ୍ଗଣରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନବନିଯୁକ୍ତ ସଭାପତି ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଯୁଗଲ ପ୍ରସାଦ ସିଂଙ୍କ ସଭାପତିତ୍ୱରେ ପୂର୍ବତନ ସଭାପତି ତଥା ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ବରଗଡ଼ ଲୋକସଭା ସଦସ୍ୟ ପ୍ରାର୍ଥୀ ପ୍ରଦୀପ ଦେବତା, ବରଗଡ଼ ବିଧାନସଭା ପ୍ରାର୍ଥୀ ନିପନ ଦାସ, ବିଜେପୁର ବିଧାନସଭା ପ୍ରାର୍ଥୀ ଦିଲୀପ ଦାସ, ପୂର୍ବତନ ମନ୍ତ୍ରୀ ରିପୁ ସେଠ, ଭଟଲି ବିଧାନସଭା ପ୍ରାର୍ଥୀ ବରିଷ୍ଠ କଂଗ୍ରେସ ନେତା ଅଶୋକ ଦାସ, ଯୁବ ସଭାପତି ସୁଶାନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କଂଗ୍ରେସ ଦଳକୁ କିଭଳି ସଶକ୍ତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହ ନବନିଯୁକ୍ତ ସଭାପତିଙ୍କୁ ସମସ୍ତ କଂଗ୍ରେସ କର୍ମୀ ଯଥା ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନବନିଯୁକ୍ତ ସଭାପତି କଂଗ୍ରେସକୁ କିଭଳି ମଜବୁତ କରାଯିବ ସେ ସମ୍ପର୍କରେ କର୍ମୀ ଏବଂ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଠିକ୍ ସେହିପରି କଂଗ୍ରେସ ସାଧାରଣ ଜନତାଙ୍କ କିଭଳି ଆସ୍ଥାଭାଜନ ହୋଇପାରିବ ଏବଂ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କିଭଳି ହୋଇ ନିଜର କାର୍ଯ୍ୟଧାରାକୁ ଜାରି ରଖିବ ସେ ସମ୍ପର୍କରେ ମତ ରଖିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶହ ଶହ କର୍ମୀମାନେ ଯୋଗଦାନ ଦେଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ନବନିଯୁକ୍ତ କଂଗ୍ରେସ ଜିଲ୍ଲା ସଭାପତି ନିହାର ରଞ୍ଜନ ମହାନନ୍ଦ।
ଦେଖୁନ୍, କଂଗ୍ରେସର ପ୍ରତ୍ୟେକ କର୍ମୀকে ନେଇକରି ଆଗାମୀ ଦିନରେ ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବା। କଂଗ୍ରେସରେ ସବୁ ୱାର୍କର, ସବୁ ଲିଡର୍ସ ମାନଙ୍କର ଗୋଟେ ମଜବୁତ ବରଗଡ଼ ଜିଲ୍ଲାରେ ଗୋଟେ କମିଟି କରାଯିବା। ବିଗତ ଆଗାମୀ ଦିନରେ ଚାଷୀମାନଙ୍କର ସମସ୍ୟାକେ ନେଇକରି ସରକାରମାନଙ୍କୁ ଚେତାବାର ଅଛି। ମହିଳାମାନଙ୍କୁ ସୁରକ୍ଷା ଦେବାରେ ଯେନ୍ ପଛଘୁଞ୍ଚା ଦେଉଛନ୍ ସରକାର, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ତାକେ ଚେତାବାର ଅଛି। ବିଶେଷ କରି ଆମର ଯୁବକ ଭାଇମାନଙ୍କୁ, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଏତ୍କି ଇଣ୍ଡଷ୍ଟ୍ରି ଥିଲା, ଯେନ୍ କଂଗ୍ରେସ ସରକାର ସମୟରେ ଯେତ୍କି ଇଣ୍ଡଷ୍ଟ୍ରି ଥିଲା ସବୁକେ ବନ୍ଦ କରିଦେଇକରି ଏବେ ସବୁ ଯୁବକ ଭାଇମାନଙ୍କୁ ଏମାନେ ବେକାରୀ ଯେହେତୁ କରିଦେଇଛନ୍, ତ ନିଶ୍ଚିତ ରୂପରେ ଯୁବକ ଭାଇମାନଙ୍କର ଲାଗି ତାଙ୍କର ନିଯୁକ୍ତିର ଦାବି ନେଇକରି ଆଗାମୀ ଦିନରେ ଆମେ ସରକାରଙ୍କର ପାଖକେ ପହଞ୍ଚିବାର ଅଛି। ତ ବିଶେଷ କରି କଂଗ୍ରେସ ଦଳ ଆଗାମୀ 2024 କଂଗ୍ରେସ ବରଗଡ଼ ଜିଲ୍ଲାରେ 5ଟା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପରେ ବିଜୟ ଲାଭ କେନ୍ତା କରି କରବା, ସେଟା ସବୁ ୱାର୍କରମାନଙ୍କୁ ସଂଗଠିତ କରିକରି ଆଗାମୀ ଦିନରେ ଆମେ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ କରମୁ। ଦେଖୁନ୍, ବହୁତ ଦିନ ଧରିକରି କଂଗ୍ରେସ ସମୟରେ ଗୋଟେ ଜାଗାଟେ ଥିଲା, ଯେନ୍ଟାକି ମୋର ଗୋଟେ ଇଚ୍ଛା ହେଲା ଯେ ଯେନ୍ ଜାଗାରେ ଆମର ଯେନ୍ ସମ୍ବର୍ଦ୍ଧନା ସଭା ହେବା, ଯେନ୍ ଜାଗାରେ ଆମେ ଫାଷ୍ଟ ମିଟିଂ କରବା, ସେଟା କଂଗ୍ରେସର ଜାଗା ହେଇଥିବା ବୋଲିକରି। ତ ଆଜି ଏଇଟା ଆମେ ଗୋଟେ କଂଗ୍ରେସ ର ଜାଗା ଯେନ୍ଟା ଥିଲା, ସେଟାକେ ଆମେ କେନ୍ତା କରି କଂଗ୍ରେସ ଭବନରେ କର୍ମୁ, ସେଥିର୍ ପ୍ରତି ବି ଆମେ ନିଶ୍ଚିତ ରୂପରେ ଧ୍ୟାନ ଦେବୁ। ଆଜ ପ୍ରଥମ କରିକରି ଆମର୍ ଜାଗାରେ ଆମେ ଆଜି ମିଟିଂ କରିଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ। ବରଗଡ଼ ଜିଲ୍ଲାବାସୀଙ୍କୁ ମା ସମଲେଇ, ମା ଦୁର୍ଗା ସବୁବେଳେ ତାଙ୍କର ଆଶୀର୍ବାଦ ରହୁ। ଏତେ ବଡ଼ ମହାମାରୀ କରୋନା ସମୟରେ ଯେନ୍ ପରିବାରରେ କେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହଉଛେ, ଯାହା ସରକାରୀ ଗାଇଡ଼ଲାଇନ୍ ଅଛେ, ଡିଷ୍ଟାନ୍ସ ମେଣ୍ଟେନ୍ କରବାଟା, ମାସ୍କ ପିନ୍ଧବାଟା, ସାନିଟାଇଜର ୟୁଜ୍ କରବାଟା, ଏସବୁ ୟୁଜ୍ କରି କରି ଦେବୀଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ। ପାର୍ଟି କର୍ମୀ ସମସ୍ତେ ଏକ ହେବାର ସମୟ ଆସିଯାଇଛେ। 20 ବରଷ ଧରିକରି ଆମେ ଶାସନ ବାହାରେ ରହିଲା, ତ ସବୁ ୱାର୍କର, ସବୁ ଲିଡର, ଯେନ୍ମାନେ ସିନିୟର ଲିଡର ଅଛନ୍, ଜୁନିୟର ଲିଡର ଅଛନ୍, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତେ ଏକ ହେବାର ସମୟ ଆସିଯାଇଛି। ସମସ୍ତେ ଏକ ହେଇକରି ଆମେ ବରଗଡ଼ ଜିଲ୍ଲାର ଉନ୍ନତିର ଲଢ଼େଇ ଲଢ଼ମା, ତ ନିଶ୍ଚିତ ରୂପରେ ଲୋକ ଆମର ସାଙ୍ଗେ ରହିବେ। ଏଇଟା ମୁଇଁ ଆମର ୱାର୍କରମାନଙ୍କୁ ଆପଣଙ୍କର ମାଧ୍ୟମରେ ତାଙ୍କୁ ମୁଇଁ ସନ୍ଦେଶ ଦେଉଛେ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।